ଦାରିଦ୍ରତା ଯେବେ ଦୁର୍ଦ୍ଦିନର ଦିଗ୍ବଳୟ ଭେଦ କରେ, ଯେବେ ଭୋକର ଭାତ ହାଣ୍ଡି ଉପରେ ଅକ୍ଷମତାର ଚଡ଼କ ପଡ଼େ, ଯେବେ ସମୟର ବେଡ଼ି ବାଉଁଶ ବୁଦାରେ ବାସ କରିବାକୁ ବାଧ୍ୟ କରେ, ଏ ଦୃଶ୍ୟ ଯେତିକି ବିଚଳିତ କରୁଛି ସେତିକି ପ୍ରଶ୍ନ କରୁଛି, ହତବାକ ବି କରୁଛି ଏ ଚିତ୍ର। ଏମିତି କ'ଣ ଜି ହୁଏ? ସେ କ'ଣ ଏ ରାଜ୍ୟର ନୁହନ୍ତି? ସେ କ'ଣ ଏ ଦେଶର ନୁହନ୍ତି? ତାଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ମଣିଷ ଜନ୍ମ ପାଇ ଏମିତି ବଞ୍ଚିବା ଅପେକ୍ଷା ପଶୁ ହୋଇଯିବା ବୋଧେ ଭଲ ହୋଇଥାନ୍ତା। ଅନ୍ତତଃ ପକ୍ଷେ ନିଜ ଜୀବନକୁ ନେଇ କେହି ତ ଆଙ୍ଗୁଠି ଉଠାଇ ନଥାନ୍ତେ ନା। ଇଏ ବି ତ ସରକାରଙ୍କୁ ଭୋଟ ଦେଇଛନ୍ତି, ଇଏ ବି ତ ଲୋକ ପ୍ରତିନିଧି ବାଛୁଛନ୍ତି, ହେଲେ ଭୁଲ ଆଙ୍କର କେଉଁଠି ରହିଲା? ଏକାନ୍ତରେ ଏମିତି ପ୍ରଶ୍ନ କରୁଛନ୍ତି କଟକ 42 ମୌଜାର ବସନ୍ତ କୁଣ୍ଡଳ ଗାଁର ମନୋଜ ଏବଂ ତାଙ୍କ ପତ୍ନୀ। ଆପଣ ଦେଖୁଥିବା ଏ ଚିତ୍ର ବେଶୀ ଦୂରର ନୁହେଁ, ଆମ କଟକ ସହର ଧବଳ ଟଗରର। ଏ ହେଉଛନ୍ତି 42 ମୌଜା ବସନ୍ତ କୁଣ୍ଡଳ ଗ୍ରାମର ମନୋଜ ଭୋଇ। ଏହି ବାଉଁଶ ବୁଦାମୂଳେ ଜୀବନ ଜିଉଁଛନ୍ତି ତିନି ପ୍ରାଣୀ। ଅଭାବୀର ଅନ୍ଧାର ଭିତରେ ଏକମାତ୍ର ପୁଅ ଆୟୁଷର ଅକ୍ଷମତା ଅଧିକ କଷ୍ଟ ଦେଉଛି। ଗୋଡ଼ ଦୁଇଟି ଚାଲିବା ପାଇଁ ଶକ୍ତି ହରାଇଛି, ତେଣୁ ତାର ସମସ୍ତ କାମ ଏବେ ତାର ବାପା ମା କରୁଛନ୍ତି। ସେପଟେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ବି ନାହିଁ। ବାଉଁଶ ଗଛ ତଳେ ଜରିପାଲରେ ପ୍ରସ୍ତୁତ ଏକ ଛୋଟିଆ କୁଡ଼ିଆରେ ରହୁଛନ୍ତି ଏମାନେ। ମା ବାପାଙ୍କ ମୁହଁକୁ ଚାହିଁ ହତବାକ ହେଇ ଅନଉଥିବା ଏ ପିଲାଟିର ନାଁ ହେଉଛି ଆୟୁଷ। ଯେଉଁ ବୟସରେ ଆୟୁଷ ପାଠ ପଢ଼ିବା ପାଇଁ ସ୍କୁଲ ଯିବା କଥା, ଏବେ ସେ ନିଜେ ନିଜ ବାପା ମାଙ୍କ ସାହା ଭରସାରେ ଦିନ କାଟୁଛି। ମାତ୍ର 6 ବର୍ଷର ପିଲାଟି ଅସହାୟ ଅବସ୍ଥାରେ ଏମିତି ପଡ଼ି ରହିଛି। ସେପଟେ ଦିନମଜୁରିଆ ଭାବେ କାମ କରନ୍ତି ମନୋଜ। ଯେଉଁ 2 ପଇସା ରୋଜଗାର କରନ୍ତି, ସେଥିରେ ଏ ଗରିବ କୁଡ଼ିଆର ଚୁଲିରେ ଭାତ ଗଣ୍ଡେ ବସେ, ଦିବ୍ୟାଙ୍ଗ ପୁଅର ଔଷଧ ଆସେ।
ମୋର ତ ଘର ଦୁଆର ନଥିଲା, ଆପ୍ଲାଏ ବି ମୁଁ କରିଥିଲି, ଆପ୍ଲାଏରେ ଆଉ ଆଇଲା ନାହିଁ ଘର। ଫେଣି ବି ଏବେ ମୁଁ ଆପ୍ଲାଏ କରିଛି, ଆଉ ଏବେ ବି ଆସିନାହିଁ। ଆଉ ବି କ'ଣ ନା 8-9 ଦିନ ହେଲାଣି ମୁଁ ଦେଖିଲି ଯେ ଆସିନାହିଁ ଯେତେବେଳେ, ବୋଇଲେ ହଉ ଆଉ ଆସିବ, ଆପ୍ଲାଏ ଦେଇଛି। ଭାଇମାନେ କହିଲେ ଆପ୍ଲାଏ ଦେବାକୁ, ମୁଁ ଫେଣି ଆପ୍ଲାଏ କଲି। ଆଉ କ'ଣ କହିବି, ଆଉ ମୁଁ ଚାଳ ଘର ହେଇଗଲା, ଏ ବର୍ଷେ ହେଇଗଲା ଏଇ ଚାଳ ଘର।
ଏଇ ଚାଳ ଘର କେବେଠୁ କଲଣି? ଏଇ ବର୍ଷେ।
ପିଲାର ଅବସ୍ଥା ଦେଖନ୍ତୁ, ଚାଲି ପାରୁନାହିଁ, ଆଉ ପୋଲିଓ ଟାଇପ୍ର ହେଉଛି। ଆଉ ପଇସା ପତ୍ର କ'ଣ ନା ଜନ୍ମରୁ ସାର୍, ଜନ୍ମ 6 ବର୍ଷ ହେଇଗଲା, ଚାଲି ପାରୁନାହିଁ।
ଜନ୍ମରୁ ଚାଲିପାରୁନି।
ଆଜ୍ଞା।
ଡାକ୍ତରଙ୍କୁ ଦେଖେଇଥିଲ?
ଆଜ୍ଞା, ଦେଖେଇଥିଲି, ଶିଶୁ ଭବନରେ ଦେଖେଇଥିଲି, ନେମୁନିଆ ହେଇଥିଲା। ନେମୁନିଆ ପରେ ସିଏ ଆଉ ଚାଲିପାରିଲା ନାହିଁ, ଚାଲିପାରିଲା ନାହିଁ।
ଚାଲିପାରୁନି। ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ଚାଲିବ ଯେ, ହେଲେ ଟ୍ରିଟମେଣ୍ଟ ଟିକେ ପାଇଁ ଦରକାର। ଆଉ ମୁଁ କ'ଣ କରିବି, ଦିନ ମଜୁରିଆ, ମୋ ପାଇଁ ପଇସା ପତ୍ର ବି ହେଉନାହିଁ। ମୋର 400 ଟଙ୍କା ହେଲେ 200 250 ସଉଦା ହେଇଯାଉଛି, ଆଉ ଛୁଆଙ୍କ ପାଠ ପଢ଼ା ଏଇସବୁରେ ଯାଉଛି।
ପୁଅର ଦେହ ତ, ମୋ ପୁଅ 6 ବର୍ଷ ହେଲାଣି ଚାଲୁନାହିଁ, ଆଉ ଚାଲୁନାହିଁ। ଆମେ ଏତେ ଡାକ୍ତର ଦେଖାଉଛୁ, ହେଲେ ସେ ଡାକ୍ତର କହୁଛନ୍ତି ଏତିକି ପଇସା ଦରକାର। ଆଉ ଆମେ ତ ଦିନ ମଜୁରିଆ, ମୋ ସ୍ୱାମୀ କେଉଁ ଦିନ କାମକୁ ଯାଉଛନ୍ତି ଆଉ କେଉଁ ଦିନ ନ ଯାଉଛନ୍ତି। ଆଉ ସେଇଥିରେ ଯେଉଁ ଆଡ଼ଜଷ୍ଟ କରିକି ଚଳି ଯାଉଛୁ, ଆଉ ଲୁଣ ଲଙ୍କା ଲଗେଇକି ଖାଇଦେଉଛୁ।
ଚଳୁଛ କେମିତି? ସେଇ ଘର।
ଅପରପଟେ ମନୋଜଙ୍କ ଏଭଳି କରୁଣ ପରିସ୍ଥିତି ବାବଦରେ ଆମେ କଟକ ସଦର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆୟୁଷର ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ କେବେ ବି ଆମ ନିକଟକୁ କୌଣସି ଅଭିଯୋଗ ଆସିନି। ଆମେ ଆପଣଙ୍କ ଜରିଆରେ ଅବଗତ ହୋଇଛୁ, ତେଣୁ ଆୟୁଷର ଚିକିତ୍ସା ବ୍ୟବସ୍ଥା ବାବଦରେ କ'ଣ କିଛି ହୋଇପାରିବ ସେ ନେଇ ଚିଠି ଲେଖିବି। ଠିକ୍ ସେହିପରି ମନୋଜ ଗୃହ ଆବାସ ଯୋଜନା ପାଇଁ ଯେଉଁ ଆବେଦନ କରିଥିଲେ ସେ ବାବଦରେ ଆମେ ପୂର୍ବରୁ ଅବଗତ ହେଲେ ତାଙ୍କ ପରିବାରରେ ତାଙ୍କ ବାପା ବଡ଼ ଭାଇ ଗୃହ ଆବାସ ଯୋଜନାର ହିତାଧିକାରୀ ଭାବେ ଗୃହ ପାଇଛନ୍ତି। ତେଣୁ ତାଙ୍କୁ କିଭଳି ଗୃହ ନିର୍ମାଣ ପାଇଁ ଥିବା ଆବାସ ଯୋଜନାରେ ସାମିଲ କରାଯିବ ସେ ନେଇ ପଦକ୍ଷେପ ନିଆଯିବ ଏବଂ ସରକାରଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଯିବ ବୋଲି କହିଛନ୍ତି ବିଡିଓ। ସେହିପରି ଏ ଅଭାବୀ ପରିବାରକୁ ସରକାରୀ ସହାୟତା ମିଳିବା ନେଇ ଦାବି କରିଛନ୍ତି ସମାଜସେବୀ।
ସେ ପିଲାଟି ଆଉ ଛୋଟ ପିଲାଟି, 6 ବର୍ଷର ପିଲାଟି ଆଉ ମା ବାପା ରହୁଛନ୍ତି। ଯେଉଁଠି ରୋଷେଇ କରୁଛନ୍ତି ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି। ଯାହାକି ଶୋଇବାର ବି ଏତେ କଞ୍ଜଷ୍ଟେଡ୍ ସେ ଘରେ ଦେଖିବେ ବ୍ୟବସ୍ଥା ବି ନାହିଁ, ଗୋଟେ କୁଡ଼ିଆ ଘରେ ରହୁଛନ୍ତି। କଟକରୁ ଜଷ୍ଟ 12-13 କିଲୋମିଟର ଡିଷ୍ଟାନ୍ସ ଭିତରେ ଏଇଭଳି ଅବସ୍ଥାରେ ଯଦି ପରିବାର ରହୁଛନ୍ତି, ଓଡ଼ିଶାରେ ବିକାଶ କ'ଣ କରାଯାଉଛି? ଖାଲି ଯୋଜନା ମାଳ ମାଳ ହେଉଛି, କିନ୍ତୁ ସବୁ ଯୋଜନା ଫେଲ୍ ହେଉଛି, ଗରିବ ଲୋକ ପାଉନାହାନ୍ତି। କିପରି ତାକୁ ସହଯୋଗ ମିଳିବ? ସରକାର ନିହାତି ଯାଇ ପହଞ୍ଚନ୍ତୁ, ସେ ଛୋଟ ପିଲା ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ ସହଯୋଗ କରନ୍ତୁ ମେଡ଼ିକାଲ ଉପରେ, ତାକୁ ରହିବା ପାଇଁ ଘର ପାଇଁ ବ୍ୟବସ୍ଥା କରନ୍ତୁ। ରାସନ କାର୍ଡ଼ ମଧ୍ୟ ଥାଇକିନି ମଧ୍ୟ ତାକୁ ଘର ମିଳିନି, ଏକ ଦୁର୍ଭାଗ୍ୟଜନକ କଥା। ଯାହାକି ଟାଉନରୁ ଅଳ୍ପ ବାଟ ତା ଘର, ଯଦି ତାକୁ ବିକାଶ ହେଇପାରୁନି ସେଠି, ଯେ ଓଡ଼ିଶାର ରୁରାଲ ଏରିଆରେ କ'ଣ କରାଯାଇପାରି ହେଇଥିବ ଲୋକ ରହୁଥିବେ ଅବସ୍ଥାରେ, ଏହା ସୂଚନା ଦେଉଛି।
ଏ ବିଷୟରେ ମୁଁ ଆମର ଯିଏ ଅଛନ୍ତି ପିଓ, ତାଙ୍କଠାରୁ ଡିଟେଲ୍ ଇନଫର୍ମେସନ୍ ମୁଁ ପାଇଛି।
ଆଉ ଗୋଟେ ଡିଟେଲ ରିପୋର୍ଟ ବି ତାଙ୍କୁ କହିଛି, ସେ ଦେଲେ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଗାଇଡ଼ଲାଇନ୍ସ ଅନୁସାରେ ସେ ପାଇବାର ହକଦାର ନୁହେଁ, ଯେହେତୁ ତାର ବାପା ପାଇଛନ୍ତି ଏବଂ ତାର ବଡ଼ ଭାଇ ଜଣେ ପାଇଛନ୍ତି। ତେଣୁ PMAYର ଯେଉଁ ନିର୍ଦ୍ଦେଶାବଳୀ ଅଛି ବା ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ସେ ଯୋଗ୍ୟ ନୁହେଁ ପାଇବାକୁ। କିନ୍ତୁ ଯେହେତୁ ସେ ପୁରା ଗରିବ, ଏକଦମ ଅସହାୟ ବ୍ୟକ୍ତି, ଆମେ ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେବୁ। ସେଇ ଅନୁସାରେ ଯାହା ସରକାର ବିଚାର କରିବେ, ଆମେ ସେୟା ତାକୁ ଯୋଗାଇ ଦେବୁ।
କଟକର ମନୋଜଙ୍କ ଏ ଅବସ୍ଥା କେବେ ସରକାରୀ ବାବୁ ବୁଝୁଛନ୍ତି, କେବେ ଯୋଜନାରେ ସାମିଲ କରୁଛନ୍ତି, ତାକୁ ଅପେକ୍ଷା ରହିବା ଆମର। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।